ବଡ଼ଦାଣ୍ଡରେ ଶ୍ରୀନଅରସ୍ଥିତ ରଥଖଳାରେ ଶେଷ ହୋଇଛି ତିନି ରଥର 42ଟି ଚକର ନିର୍ମାଣ କାର୍ଯ୍ୟ। ଏହା ସହିତ ଦଣ୍ଡାର ପ୍ରସ୍ତୁତି ମଧ୍ୟ ସରିଛି। ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ଚକ ଅଖ ନିର୍ମାଣ ପରେ ଅଖ ଉପରେ ଦ୍ୱିତୀୟ ପର୍ଯ୍ୟାୟ ଦଣ୍ଡା ରଖାଯିବା କାର୍ଯ୍ୟ ଚାଲିଛି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଦୁଇଟି ଗରଗରାର ଚଉପଟ ପରେ ବିନ୍ଧ କାମ ଶେଷ ହୋଇଥିବା ବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦୁଇଟି ଲେଖାଏଁ ଗରଗରାର ଚଉପଟ ସରି ବିନ୍ଧ ଖୋଦେଇ କାର୍ଯ୍ୟ ଚାଲୁ ରହିଛି। ତିନି ରଥର ପାଞ୍ଚଟି ଲେଖାଏଁ ଯୋଖାର ନିର୍ମାଣ ଆରମ୍ଭ ହୋଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥ ପାଇଁ 16ଟି ଲେଖାଏଁ ଯୋଖା ଓ ଦେବଦଳନ ରଥର 12ଟି ଯୋଖା ନିର୍ମିତ ହେବ। ଏହା ସହିତ ରୂପକାର ସେବକମାନେ ତିନି ରଥର 44ଟି କୋଣଗୁଜରେ ସିଂହ ବିରାଳ ରୂପ ଖୋଦେଇ ଶେଷ କରି ନାଟଗୋଡ଼ରେ ରୂପ ଖୋଦେଇ ଆରମ୍ଭ କରିଛନ୍ତି। ତିନି ରଥ ପାଇଁ ଆଠଟି ଲେଖାଏଁ ମୋଟ 24ଟି ନାଟଗୋଡ଼ ପ୍ରସ୍ତୁତ ହେବ। ଶୁକ୍ରବାର ପ୍ରତି ରଥ ପାଇଁ ପାଞ୍ଚଟି ଲେଖାଏଁ ନାଟଗୋଡ଼ରେ ଗନ୍ଧର୍ବ ବା ଅସୁରର ହସ୍ତରେ ଧନୁ, ଛୁରୀ ଧାରଣ ପୂର୍ବକ ଦୁଇ ଗୋଡ଼ ଛନ୍ଦ ମୁଦ୍ରାର ରୂପ ନାଟଗୋଡ଼ରେ ଅଙ୍କନ ପୂର୍ବକ ଖୋଦେଇ କାର୍ଯ୍ୟ ଆରମ୍ଭ ହୋଇଛି। ଦୋଳବେଦୀଠାରେ କରତି ସେବକମାନେ ନନ୍ଦିଘୋଷ ରଥର ପୋଲଗୟଳ ଚିରଟ କାର୍ଯ୍ୟ ଶେଷ କରିଛନ୍ତି।